Good evening to everybody and praise the Lord and welcome you all this Words of Life for Saints Odia meeting.
ସମସ୍ତଙ୍କୁ ପୁନର୍ବାର ଏଇ ଶୁଭ ସନ୍ଧ୍ୟାରେ ଆମେ ଶୁଭେଚ୍ଛା ଜଣାଉଛୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସାଧୁମାନଙ୍କ ପାଇଁ ଜୀବନର ବାକ୍ୟରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଅଛୁ।
So before we starting our message today, I feel we need to be think about that accident happened in Odisha.
ଆଉ ଆଜି ଆମେ ଏଇ ସେବା କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ମୁଁ ଅନୁଭବ କରୁଅଛି ଯେ ଆମେ ଓଡ଼ିଶାରେ ବିଗତ ଦିନରେ ଗୋଟେ ଟ୍ରେନର ଦୁର୍ଘଟଣା ଘଟିଲା, ସେ ବିଷୟରେ ଆମେ କିଛି ସମୟ ଚିନ୍ତା କରିବା।
So when this type of things happen, our heart is little bit of shaking, and also we were so much of concern about the more than 288 people, families, and other people.
ଆଉ ଯେତେବେଳେ ଏଇ ଘଟଣା ଘଟିଗଲା, ଏହା ଆମମାନଙ୍କ ହୃଦୟରେ ଗୋଟେ ବହୁତ ଆଉ ଦୁଃଖଦ ପୂର୍ଣ୍ଣ ବିଷୟ ଆମେ ଅନୁଭବ କଲୁ, ଯେହେତୁ ପାଖାପାଖି 280ରୁ ଉର୍ଦ୍ଧ୍ୱ ଲୋକମାନେ ଆଉ ସେମାନେ ନିଜର ଜୀବନକୁ ହରେଇଲେ।
Yes, we are praying for that.
ଆଉ ଆମେ ସେଇ ସମସ୍ତଙ୍କ ନିମନ୍ତେ, ତାଙ୍କର ଶୋକାକୁଳ ପରିବାର ନିମନ୍ତେ ପ୍ରାର୍ଥନା କରୁଅଛୁ।
But these types of things happen now. We need to be understand what is the word of God about this type of situation.
ଆଉ ଏଇ ଯୋଉ ପ୍ରକାର ଯୋଉ ଘଟଣା ଗୁଡାକ ଘଟୁଅଛି, ଆମମାନଙ୍କୁ ଜାଣିବା ଦରକାର ଯେ ପରମେଶ୍ୱରଙ୍କ ବାକ୍ୟରେ ଏଇ ପ୍ରକାର ଏଇ ସମ୍ବନ୍ଧ ବିଷୟରେ କଣ କଣ ବାକ୍ୟ କହୁଅଛି।
Bible is the answer for all the questions.
ଆଉ ବାଇବେଲ ଗୋଟେ ଏ ପ୍ରକାର ବିଷୟ ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ବାଇବେଲରେ ଅଛି।
So when the Jesus was living on this earth, that Luke Gospel 13, you may see that two incidents also happen like this.
ଆଉ ଆମେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଆମେ ଦେଖିବା, ଯେତେବେଳେ ସେ ପୃଥିବୀରେ ବାସ କରୁଥିଲେ, ତାଙ୍କ ସମୟରେ ଆମେ ଦେଖିବା ଲୂକ ପୁସ୍ତକ ତାର ବୋଧେ 13 ଅଧ୍ୟାୟରେ ସେଠି ଦୁଇଟା ଘଟଣା ଘଟୁଅଛି।
One incident, it is written like this, that Galileans, some people were killed and take the blood, it was mixed with the sacrifice done by Pilate.
ଆଉ ଗୋଟେ ଘଟଣା ଏ ପ୍ରକାର ଥିଲା ଯେ ଗାଲିଲିରେ ଯେତେବେଳେ ସେମାନେ ନୈବେଦ୍ୟ ବା ବଳିଦାନ ଉତ୍ସର୍ଗ କରୁଥିଲେ, ସେ ସମୟରେ ସେମାନେ ଆଉ ପିଲାତ ବିଶେଷତଃ ସେଇ ବଳିଦାନର ରକ୍ତକୁ ମିଳିତ କରିକି ସେ ଉତ୍ସର୍ଗ କଲା।
And there's a second incident, Jesus himself is telling like this, there is a city called Siloam, and that place the tower was accidentally fell down and 18 people were died.
ଆଉ ଦ୍ୱିତୀୟ ଘଟଣା ଏ ପ୍ରକାର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଠି କହୁଅଛନ୍ତି, ସେଠି ଗୋଟେ ଦୁର୍ଗ ଥିଲା ଆଉ ସେଇ ଦୁର୍ଗ ସିଲୋହର ଦୁର୍ଗ ଥିଲା ଆଉ ସେଇଟା ସେଇ ଲୋକମାନଙ୍କ ଉପରେ ପଡିବା ଯୋଗୁ ଅନେକ ଲୋକ ସେଦିନ ମୃତ୍ୟୁବରଣ କଲେ।
So Luke chapter 13, 1, people explain about the day-to-day incident, what exactly happened in Galileans, it was explained to Jesus.
ଆଉ ଏଇଠି ଆମେ ଦେଖୁଅଛୁ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେଇ ସମୟର ଦିନ ଗୁଡାକ ବିଷୟରେ ସେମାନେ ବର୍ଣ୍ଣନା କରୁଅଛନ୍ତି ଯେ ସେଇ ଦିନ ମାନଙ୍କରେ କଣ ଘଟିଥିଲା।
And also Jesus himself remembered the incident, maybe one week before, 10 days before, or 2 days before it was happened. Jesus explained verse 4 now, there is an incident in the place called Siloam.
ଆଉ ଏଇ ଘଟଣା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଜାଣିଥିଲେ, ଯାହାକି ଗୋଟେ ସପ୍ତାହ ବା 2-3 ଦିନ ପୂର୍ବର ଘଟଣା ଘଟିଅଛି। ଆଉ ସେଇ ବିଷୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କହୁଅଛନ୍ତି ଯେ ସିଲୋହରେ ଗୋଟେ ପ୍ରହରୀ ଦୁର୍ଗ ବା ପ୍ରହରୀ ଗୃହ ପଡିଯିବାରୁ 18 ଜଣ ମରିଯାଇଥିଲେ।
So Jesus gives the answer for all the questions, all our day-to-day life and everything's in our life, right?
ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପ୍ରତ୍ୟେକ ଦିନର ଉତ୍ତର ସେ ଦିଅନ୍ତି। ଆମମାନଙ୍କ ଜୀବନରେ କାଲି କିମ୍ବା ଆଜି ଯାହା କିଛି ଘଟେ, ପ୍ରତ୍ୟେକ ବିଷୟ ସେ ଆମମାନଙ୍କୁ ଜଣାନ୍ତି।
Even this train, the three trains were accident, and then so many people were died. We may have so many questions, right? Jesus answered all the questions here.
ଆମେ ଦେଖୁଅଛୁ ତିନିଟା ଟ୍ରେନ ଆଉ ମୁଖାମୁଖି ହେଇକି ଆଉ ଧକ୍କାଧୁକି ଦୁର୍ଘଟଣା ହେଇଗଲା, ଅନେକ ଲୋକମାନେ ମରିଗଲେ ଆଉ ସେମାନଙ୍କ ଭିତରେ ଅନେକ ପ୍ରକାର ପ୍ରଶ୍ନ ଉଠୁଥିବ। କିନ୍ତୁ ଆମେ ଏଠି ଦେଖୁଅଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତ୍ୟେକ ଉତ୍ତର ସେ ଆମମାନଙ୍କୁ ଦେଉଅଛନ୍ତି।
Truly, it's a painful thing. Truly, it's a tragic thing. It is not at all able to bear in our heart. It is a very painful thing.
ଆଉ ଏଇଟା ବାସ୍ତବିକ ଭାବରେ ବହୁତ ଗୋଟେ ଦୁଃଖଦପୂର୍ଣ୍ଣ ବିଷୟ। ଏଇଟା ଗୋଟେ ବହୁତ ଗମ୍ଭୀର ବିଷୟ, ଯୋଉଟା କି ଆମମାନଙ୍କ ହୃଦୟ ସେ ବିଷୟକୁ ଆଉ ସମ୍ଭାଳି ପାରେ ନାହିଁ।
And the same day, I am also traveling on the train, Chennai to in my own city.
ଆଉ ସେଇ ସମାନ ଦିନରେ ଆଉ ପ୍ରଭୁଙ୍କ ଦାସ ମଧ୍ୟ ଚେନ୍ନାଇରୁ ନିଜ ଗୃହକୁ ଫେରୁଥିଲେ।
So the whole family we are traveling on the train. I also think it is more than I need to concentrate, right?
ଆଉ ପରିବାର ସହିତ ପ୍ରଭୁଙ୍କ ଦାସ ସେମାନେ ମଧ୍ୟ ଟ୍ରେନ ଜର୍ଣ୍ଣିରେ ଥିଲେ। ଆଉ ଏଇଟା ଗୋଟେ ଭାବିବା ବିଷୟ ଯେ ଏ ପ୍ରକାର ଜର୍ଣ୍ଣିରେ କେତେ ପ୍ରକାର ଜଟିଳତା ଅଛି।
So I see God for this. God is telling, do you think these people are worst sinners as compared to other people? The two places, 13:2 and 13:6, Jesus asks the same question again and again.
ଆଉ ଏଠି ମୁଁ ମଧ୍ୟ ଭାବୁଛି ଯେ ବେଳେ ବେଳେ ଏ ପ୍ରକାର କେମିତି ଘଟଣା ଘଟିଛି। ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, କଣ ତମେ ଭାବୁଛ ଯେ ସେମାନେ ବେଶୀ ପାପ କରିଥିବା ଯୋଗୁ ସେ ପ୍ରକାର ଘଟଣା ଘଟିଲା କି? ତ ଏ ପ୍ରକାର ବିଷୟକୁ ବର୍ଣ୍ଣନା କରି
Do you Do you think like this? They are the worst sinners? Jesus is telling, no, it is not at all like this, right?
ଏଠି ଆମେ ଦେଖୁଅଛୁ ସେ ଯୀଶୁ ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତମେ କଣ ଭାବୁଅଛ ଯେ ସେମାନେ ସମସ୍ତେ ସବୁଠାରୁ ବଡ ପାପୀ ଗୁଡାକ ଥିଲେ, ସେଥିପାଇଁ ଏ ପ୍ରକାର ଘଟଣା ଘଟିଛି କି? ନାଇଁ।
Please understand the difference between approach of Jesus, our understanding.
ଆଉ ଏଠି ଆମେ ଜାଣିବା ଦରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କି ପ୍ରକାର ଭାବରେ ଏଇ ଗଭୀର ବିଷୟକୁ ସେମାନଙ୍କୁ ବୁଝେଇବା ପାଇଁ ଚାହୁଁଅଛନ୍ତି।
The train accident happened, so many people who are died. What we think, we are the holy people, they are the worst sinners. That's the reason it was happened. We think like this. But see the answer of Jesus.
ଏଟା ଆମେ କହୁଛୁ, ପ୍ରଭୁ ଆମେ ଏଠି ପାଖାପାଖି 100 280 ଲୋକ ମରିଗଲେ। ଆମମାନଙ୍କୁ ପ୍ରଶ୍ନ ଆମେ କରୁଥିବା ଯେ ସେମାନେ ସବୁଠୁ ବଡ ପାପୀ ଥିଲେ, ଆମେ ଧାର୍ମିକ ଅଛୁ, ସେଥିପାଇଁ ଏ ପ୍ରକାର ବିଷୟ ସେମାନଙ୍କ ଜୀବନରେ ଘଟିଲା। କିନ୍ତୁ ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ବର୍ଣ୍ଣନା କରି ଆମମାନଙ୍କୁ କହିବା ପାଇଁ ଚାହୁଁଅଛନ୍ତି।
So Luke chapter 13, 2, 13, 3, Jesus is telling like this, not at all like this. It is written, verse 3.
ଆଉ ଦେଖୁଅଛୁ, ଲୂକ ତାର 13 ଆଉ 2-3 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ସେମାନେ ବଡ ପାପୀ ଥିବା ଯୋଗୁ ଏ ପ୍ରକାର ଘଟଣା ସେମାନଙ୍କ ଜୀବନରେ ଘଟି ନାହିଁ।
And Luke chapter 13, 6 also, the 5 also the same thing, not at all.
ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ 5 ଏବଂ 6 ପଦ ମଧ୍ୟରେ ସେ ପ୍ରକାର ବିଷୟ ହିଁ କହୁଅଛନ୍ତି, ସେ ପ୍ରକାର ହୋଇନାହିଁ।
This thing was not the punishment of the sin, right?
ଆଉ ଏଇଠି ଯୋଉ ଗୋଟେ ପାପ ଘଟିଥିଲା, ସେଇ ପାପର ବଦଳରେ ସେମାନଙ୍କୁ ଦଣ୍ଡ ଦେବାର ବିଷୟ ଆଉ କିମ୍ବା ଦଣ୍ଡ ଦେବାର ଆଉ ସାଦୃଶ୍ୟ ସେ ପାପ ନଥିଲା।
According to the Luke chapter 13, 1, some people informed this incident to Jesus. Jesus told these people, if you are not repent, you also perish like this.
ଏଠି ଯୋଉ ଘଟଣା ଗୁଡାକ ଘଟିଛି, ସେ ବିଷୟକୁ ଜଣେ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିକି କହୁଅଛନ୍ତି। ତ ସେ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠି କହୁଛନ୍ତି ସେମାନଙ୍କୁ ଯେ ଏଇ ସବୁ ଯୋଉ ଘଟଣା ଘଟିଅଛି, ତାର ମୂଳ ବିଷୟ ଏହା, ତମେ ଯଦି ମନ ପରିବର୍ତ୍ତନ କରିବ ନାହିଁ, ତେବେ ତୁମେ ମାନେ ବି ସେମାନଙ୍କ ପରି ମରିଯିବ।
Jesus did not tell you also die like this. You also dead like this. No, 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 no. You also perish like this. See the difference between dead and perish.
ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହୁନାହାନ୍ତି ଯେ ତୁମେ ସେମାନଙ୍କ ପରି ମରିବ ବୋଲିକି, କିନ୍ତୁ ସେଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ତୁମେ ମାନେ ବିନଷ୍ଟ ହେବ, ସେଇ ସଦୃଶ ବିନଷ୍ଟ ହେବ। ଏଠି ଆମମାନଙ୍କୁ ଅନ୍ତର ଜାଣିବାକୁ ପଡିବ ଯେ ମରିବା ଏବଂ ବିନଷ୍ଟ ହେବା, ଏହା ଦୁଇଟା ଶବ୍ଦ ଭିନ୍ନ ଭିନ୍ନ ଅଟେ।
See what is in Oriya, brother? Jesus is telling like this, you also perish. Verse 3 and verse 4.
ବିନଷ୍ଟ, ବିନଷ୍ଟ।
What is it, Odia?
Odia ବିନଷ୍ଟ।
Yeah, Jesus is not telling they are also died. You also died. No, Jesus did not use that word. Please understand.
Jesus is the concern about the people. Jesus is telling, if you are not repent, you also perish.
ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଲୋକମାନଙ୍କୁ କହୁନାହାନ୍ତି ତୁମେ ବି ମରିବ ବୋଲିକି। ତ ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଏଇ ପ୍ରକାର ଭାବରେ ବୁଝାଉଛନ୍ତି ଯେ ତୁମେ ମାନେ ମନ ପରିବର୍ତ୍ତନ କରିବ ନାହିଁ, ତେବେ ତୁମେ ମାନେ ମଧ୍ୟ ବିନାଶ ହେବ।
What is the burden of Jesus? It is written the next one small illustration, one small example Jesus is telling. There is a gardener, there is a garden, there is a vineyard, there is a grape tree and a big tree, and big tree is not given the fruit. What is the expectation of Jesus concerning what is the meaning of perish?
ଏଠି ଆମେ ଦେଖିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ବହୁତ ସୁନ୍ଦର ଉଦାହରଣ ବା ଏକ୍ସାମ୍ପଲ ସେଠି ଦେଉଅଛନ୍ତି, ଯୋଉଟା କି ଗୋଟିଏ ଆଉ କ୍ଷେତ୍ରକୁ ଦର୍ଶାଉଛି, ଗୋଟେ ଡିମ୍ବିରି ଗଛକୁ ଦର୍ଶାଉଛି, ସେଠାରେ ଥିବା କୃଷକ, ସେଠାରେ କାର୍ଯ୍ୟ କରୁଥିବା ଆଉ ଲୋକ ସମୂହ, ସେଠାର ବାଉଣ୍ଡ୍ରି, ଏଇ ସବୁ ବିଷୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ବୁଝେଇବା ପାଇଁ ଚାହୁଁଅଛନ୍ତି ଯେ ଜଣେ କି ପ୍ରକାର ବିନଷ୍ଟ ହୋଇଥାଏ।
See, here is the vineyard, and there is a big tree, and one there is a gardener, and there was a 3 years nothing happened, and there is a gardener and the owner. This is a very good illustration. We need to understand this time.
ଏଠି ଆମେ ଦେଖୁଅଛୁ କ୍ଷେତ ବିଷୟରେ ଲେଖା ହେଇଛି, ଗୋଟେ ଡିମ୍ବିରି ଗଛ ବିଷୟରେ ଲେଖା ହେଇଛି, ସେଠାରେ କାର୍ଯ୍ୟ କରୁଥିବା ମାଲି ବିଷୟରେ ଲେଖା ହେଇଛି। ଆଉ ସେଇ ଗଛ 3 ବର୍ଷ ପାଖାପାଖି ହେଲା, କିନ୍ତୁ ଫଳ ଫଳି ନାହିଁ। ଆଉ ସେଇ ମାଳି ଏବଂ ସେଠାରେ ଯିଏ କି କାର୍ଯ୍ୟ କରୁଥିଲେ, ସେଇ ଦୁଇଟା ବ୍ୟକ୍ତିଙ୍କ ବିଷୟରେ ଯୋଉ କଥାବାର୍ତ୍ତା ହୋଇଅଛି, ଏଇ ଗୋଟେ ଉଦାହରଣକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇବା ପାଇଁ ଚାହୁଁଅଛନ୍ତି।
3 years, 3 years, God and God's people trying to give the new covenant life. The God's entering the kingdom of God, and you need to be repent proper way. God is trying his level best on 3 years.
ଏଠି ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ପ୍ରଚେଷ୍ଟା କରିବା ପାଇଁ ଚାହୁଁଅଛନ୍ତି ଯେ ତୁମେ ମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିକି 3 ବର୍ଷ ଧରି ଯୋଉ ସୁଯୋଗ ସୁବିଧା ତୁମମାନଙ୍କୁ ଦିଆ ହେଇଛି, ମନ ପରିବର୍ତ୍ତନ କରିବା ବିଷୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏଇ ବିଷୟକୁ ବୁଝାଉଅଛନ୍ତି।
So many years God spoke to you. Don't see that porn videos in your mobile. God spoke to you so many times. 3 years he was trying.
ଏ ପରମେଶ୍ୱର ଆମମାନଙ୍କୁ ଅନେକ ଥର କଥା ହେଇଛନ୍ତି। ଆମେ ଗୋଟିଏ ଥର ମୋବାଇଲକୁ ଦେଖିକି ଭାବିବା ନାହିଁ। ପରମେଶ୍ୱର ଆମମାନଙ୍କୁ ଅନେକ ଥର କଥାବାର୍ତ୍ତା ହେଇଛନ୍ତି। ଏଠି ଆମେ
When you open the mobile, there is a cine video or cine song you are watching. There is a conscious, the gardener is conscious. The gardener is working in the conscious. Our conscious is exactly like a vineyard. God is telling, "No, don't do it, don't do it, don't do it."
ଆମେ ଅନେକ ଥର ଗୋଟେ ବୋକାମି ବା ଆଉ ଯୋଉଟା ଭଲ ବିଷୟ ନଥିବ, ସେ ପ୍ରକାର ଭିଡିଓ ଗୁଡାକ ଆମେ ଦେଖୁଅଛୁ। କିନ୍ତୁ ସେ ଭିଡିଓ ମାଧ୍ୟମରେ ପରମେଶ୍ୱର ଆମମାନଙ୍କୁ ଆମମାନଙ୍କର ବିବେକକୁ ସେ କହୁଅଛନ୍ତି, ଏଇ ପ୍ରକାର ବିଷୟ ଗୁଡାକ ଦେଖ ନାହିଁ, ଏଇ ପ୍ରକାର ବିଷୟ ଗୁଡାକ ଦେଖ ନାହିଁ, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର ବୋଲି ପରମେଶ୍ୱର ଆମମାନଙ୍କ ବିବେକକୁ ସୂଚାଉଅଛନ୍ତି।
I will tell in the name of Jesus what is pricking in your conscience. That is the work God started 3 years before. 3 years He is trying to talk to you, speak to you, and ask you to repent, right?
ଏଠି ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣଙ୍କର ବିବେକରେ କି ପ୍ରକାର ଗୋଟେ ଆଘାତ କିମ୍ବା କି ପ୍ରକାର ଗୋଟେ ଶବ୍ଦ ବାହାରୁଅଛି ଯେ ପରମେଶ୍ୱର କହୁଅଛନ୍ତି 3 ବର୍ଷ ଧରିକି ଯେ ମୋର ପରିବର୍ତ୍ତନ ହୁଅ, ପରିବର୍ତ୍ତନ ହୁଅ, ପରିବର୍ତ୍ତନ ହୁଅ ବୋଲି।
When you open the Bible, God speaks to you the same matter again and again.
ଆଉ ତୁମେ ଯଦି ବାଇବେଲକୁ ଖୋଲିବ, ସେଇ ପ୍ରକାର ବିଷୟ ହିଁ ଆପଣଙ୍କୁ ବାରମ୍ବାର କହିବ, ପରିବର୍ତ୍ତନ ହୁଅ, ପରିବର୍ତ୍ତନ ହୁଅ।
When you go and sit for any meeting, somebody is saying about the same thing. Your conscience is pricking, right?
ଯଦି ଆପଣ କୌଣସି ମିଟିଂ କୁ ଯାଇ ଅଛନ୍ତି ଆଉ ସେଇ ମିଟିଂ ରେ ମଧ୍ୟ ଠିକ ସେ ପ୍ରକାର ବାକ୍ୟ ହିଁ ଆପଣଙ୍କୁ କୁହାଯାଉଛି, ତେବେ ଆପଣଙ୍କର ବିବେକକୁ ସେଇ ବାକ୍ୟ ବାରମ୍ବାର ଆପଣଙ୍କୁ ଆଘାତ କରୁଥିବ।
God spoke to you through your dream about this matter.
ଆଉ ପ୍ରଭୁ ବେଳେ ବେଳେ ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ଏଇ ବିଷୟକୁ ନେଇକି ସେ କଥା କହୁଥିବେ।
God was trying his level best on last 3 years to repent on this matter. If you are not repent, you also perish. See the word of God, perish, right?
ତ ପରମେଶ୍ୱର ଏଇ ପ୍ରକାର ଭାବରେ 3 ବର୍ଷ ଧରି ଆପଣଙ୍କୁ ସେ ଆଉ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଅଛନ୍ତି ଯେ ତୁମେ ପରିବର୍ତ୍ତନ ହୁଅ, ପରିବର୍ତ୍ତନ ହୁଅ ବୋଲିକି, ଯାହାକି ପରମେଶ୍ୱର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଅଛନ୍ତି, ଯାହାକି ବାକ୍ୟ ଆଜି ଆମମାନଙ୍କୁ କହୁଅଛି।
Some lady sent one SMS. God is telling, you want to send one flower reply. God is telling, hey, don't do it like this. It is not good for you. Please cut the relationship. But your conscience is telling, even then you are not obeying, right?
ଆଉ ଧରିନିଅ ଗୋଟେ ଝିଅ ଆପଣଙ୍କୁ ଗୋଟେ ମେସେଜ ପଠେଇଲା, ଆଉ ଆପଣଙ୍କର ବିବେକ କହିଲା ନାଇଁ, ମୁଁ ସେ ଝିଅକୁ ଗୋଟେ ଫୁଲ କିମ୍ବା ତାକୁ ୱିଶ କରିକି ମୁଁ ରିପ୍ଲାଏ କରିବି। କିନ୍ତୁ ପରମେଶ୍ୱର ଆପଣଙ୍କୁ କହୁଥିବେ ସେ ସମୟରେ ଯେ ବାବୁ, ଏ ପ୍ରକାର ବିଷୟ ତୁ କରେ ନାହିଁ, ଏଟା ଠିକ ବିଷୟ ନାହିଁ। କିନ୍ତୁ ବେଳେ ବେଳେ ଆମେ କଣ କରିଥାଉ? ପରମେଶ୍ୱରଙ୍କର କଥାକୁ ଆମେ ଅବାଧ୍ୟ ହେଇକି ଆମେ ସେ ପ୍ରକାର କାର୍ଯ୍ୟ କରିଥାଉ।
Even you go for the Lord's table, huh? Take the bread, touch the bread. Conscience is telling, hey, leave it. Hey, leave it. But even you reject your conscience and touch that God's body, God's blood, right?
ଆଉ ଯଦି ଧରିନିଅ ଆପଣ ପ୍ରଭୁ ଭୋଜରେ ସାମିଲ ହେବା ପାଇଁ ଯାଉଅଛନ୍ତି, ଆଉ ସେ ପ୍ରଭୁ ଭୋଜ ରୁଟିକୁ ଧରି ଦ୍ରାକ୍ଷାରସକୁ ଆପଣ ଆଉ ଖାଇବା ପାଇଁ ଚାହୁଁଥିବେ, ସେ ସମୟରେ ପରମେଶ୍ୱର କହିବେ, ବାବୁ, ତମେ ପାପ କରିଅଛ, ତମେ ଭୁଲ କରିଅଛ, ଏଟା ଛାଡିଦିଅ, ତମେ କର ନାହିଁ। ତ ସେଇ ସମୟରେ ଆମେ କଣ କରିଥାଉ? ସେ ବିଷୟକୁ ଶୁଣିଥିଲା ବାଦ ବି, ପରମେଶ୍ୱରଙ୍କର କଥାକୁ ଆମେ ଶୁଣିଥିଲା ପରେ ବି ଆମେ ଅବାଧ୍ୟ ହେଇକି ସେ ବ୍ରେଡରେ ଆଉ ସେଇ ରୁଟିରେ ଆମେ ସାମିଲ ହେଇଥାଉ ଦ୍ରାକ୍ଷାରସରେ।
The train was started 3:30. They doesn't know what exactly going to happen few minutes later, few hours later. So many people are died. Same thing happened in our life also. God is telling, please
ଆଉ ଆମେ ଏଠି ଦେଖୁଛୁ ଯୋଉ ଟ୍ରେନ ଦୁର୍ଘଟଣାରେ ସେମାନେ 2-3 ମିନିଟରେ ଯୋଉ ଘଟଣା ସେମାନଙ୍କ ଜୀବନରେ ଘଟିଲା, ସେମାନେ କୌଣସି ପ୍ରକାର ଜାଣିନଥିଲେ। ତ ସେଇ ପ୍ରକାର ବିଷୟ ଆଜି ଆମମାନଙ୍କ ଜୀବନରେ ମଧ୍ୟ ପରମେଶ୍ୱର କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତଥାପି
Accidents are inevitable. Accidents are inevitable.
ଆଉ ଗୋଟେ ଆକ୍ସିଡେଣ୍ଟ ବିଷୟ ଗୁଡାକ ଗୋଟେ ଅଚାନକ ହୋଇଥାଏ।
Death is not at all able to stop anybody. Death will come one day.
ଆଉ ମୃତ୍ୟୁ କେହି ବି ରଖିପାରିବ ନାହିଁ କିମ୍ବା କେହି ବି ତାକୁ ଆଉ ବାଧା କରି ଦେଇପାରିବ ନାହିଁ। ମୃତ୍ୟୁ ନିହାତି ଗୋଟେ ନା ଗୋଟେ ଦିନ ଘଟିବ।
In between, God is telling you repent. What is the repentance? What is pricking in your conscience? You confess to God and turn to God. That's all, right?
ଆଉ ଏଇ ମୃତ୍ୟୁ ଆଉ ଜୀବନ ମଧ୍ୟରେ ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଉଅଛନ୍ତି। ତାଙ୍କ ବାକ୍ୟ ଦ୍ଵାରା ସେମାନଙ୍କୁ ମାନସିକ ବା ବିବେକରେ ସେ ଆଘାତ କରୁଅଛନ୍ତି ଯେ ତୁମେ ପରିବର୍ତ୍ତନ ହୁଅ, ତୁମେ ପରିବର୍ତ୍ତନ ହୁଅ।
I tell you in the name of Jesus again and again, this is the thing God spoke to you when you hear this train accident. Why? Because Luke chapter 13 also, Jesus take the two incident, same answer, repent, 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 right?
ତ ଏଇ ଯୋଉ ଟ୍ରେନ ଦୁର୍ଘଟଣା ଘଟିଗଲା, ଆଉ ଏହାର ଉତ୍ତର ସାଦୃଶ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ତାର, ସରି, ଲୂକ ତାର 13 ଅଧ୍ୟାୟରେ ଦୁଇଟା ଆଉ ଘଟଣା ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି। ଆଉ ତାହାର ସାର ବିଷୟ ବା ତାହାର ମୁଖ୍ୟ ବିଷୟ ସେ କହିବା ପାଇଁ ଆମମାନଙ୍କୁ ଚାହାନ୍ତି ଯେ ତୁମେମାନେ ସେ ପ୍ରକାର ହୁଅ ନାହିଁ, ତୁମେ ପରିବର୍ତ୍ତନ ହୁଅ, ପରିବର୍ତ୍ତନ ହୁଅ, ଅନ୍ୟଥା ବିନାଶ ହେବ।
So many years later also, you don't have a good relationship with your wife. God is telling again and again, please make clear it everything. If you are repent, not repent, you will also perish, right?
ଅନେକ ବର୍ଷ ଧରି ଆପଣ ସ୍ତ୍ରୀଙ୍କ ସହିତ ରହୁଅଛନ୍ତି, କିନ୍ତୁ ଆପଣଙ୍କର ସ୍ତ୍ରୀଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ନାହିଁ। ତ ପରମେଶ୍ୱର ସେ ଜାଗାରେ ସେ କହିବା ପାଇଁ ଚାହାନ୍ତି, ପରିବର୍ତ୍ତନ ହୁଅ, ପରିବର୍ତ୍ତନ ହୁଅ, ଅନ୍ୟଥା ତୁମେ ବି ବିନାଶ ହେବ।
Even the small, small matters, you are liar. When you tell the lie, immediately your conscience is pricking. God is telling, turn away, turn away, turn away. If you are not at all repent, you will also perish. Not death, perish. Eh?
ଆଉ ଆମେ ଛୋଟିଆ ମୋଟିଆ ବିଷୟ ଗୁଡାକରେ ମଧ୍ୟ ପରମେଶ୍ୱର ଆଜି ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ତୁମେ ସେ ଜାଗାରୁ ଫେରି ଯାଅ, ସେ ଜାଗାରୁ ଫେରି ଆସ, ସେଟା କର ନାହିଁ। ଯଦ୍ୟପି ତମେ ସେ ପ୍ରକାର କାର୍ଯ୍ୟ କରୁଅଛ, ତେବେ ନିହାତି ତମେ ବିନାଶ ହେବ। ବିନାଶ ହେବାର ଅର୍ଥ ଏଠି ମୃତ୍ୟୁ ବିଷୟ କୁହା ନାହିଁ, ବିନାଶ ହେଇଯିବ।
You know what is the meaning of perish? If you die, you are not at all able to ask forgiveness to anybody. If you die, you are not at all able to repent.
ଏଠି ବିନାଶର ଅର୍ଥ କଣ ନା ମରିଯିବାଟା କିମ୍ବା ଜୀବନକୁ ଆମେ ହରେଇବାଟା, ଯୋଉଟା କି ଆମେ ଆଉ ସେ ପ୍ରକାର ସୁଯୋଗ ପାଇପାରିବା ନାହିଁ ଯେ ଆମେ ମନ ପରିବର୍ତ୍ତନ ହେବା ବିଷୟ ଆମେ କୌଣସି ପ୍ରକାର
Until you live on this earth, there is a hope to repent, right?
ଏଇ ପୃଥିବୀରେ ଆମେ ଥିବା ଯାଏ ଆଉ ଗୋଟେ ବିଷୟ ମାନେ ଜାଣିବା ଦରକାର ଯେ ଆମମାନଙ୍କୁ ଆଉ ପରିବର୍ତ୍ତନ ହେବାର ସୁଯୋଗ ଅଛି।
Until you are able to speak and you may ask forgiveness. If you die, you will be perished, right? Why? Because you are not asking the forgiveness. See the difference, brother. Jesus is not considering about the accident. Jesus is not considering about the death. Jesus is considering about your soul, right?
ଏଠି ଯଦି ଆପଣ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଯଦି ଆପଣ ମନ ପରିବର୍ତ୍ତନ ହେବେ ନାହିଁ, ପରିବର୍ତ୍ତନ ହେବେ ନାହିଁ, ତେବେ ଆପଣ ବିନାଶ ହେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠି ଦୁର୍ଘଟଣା ବିଷୟକୁ ଗୁରୁତ୍ୱ ଦେଉନାହାନ୍ତି। ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଯୋଉ ପ୍ରାଣ ବା ଆତ୍ମା ବିଷୟକୁ ସେ ଗୁରୁତ୍ୱ ଦେଉଛନ୍ତି। ଯଦି ଆପଣ ପରିବର୍ତ୍ତନ ଆପଣ ବିନାଶ ହେବେ।
The very familiar word, John Gospel 3:16, very big word in the Bible. Eh? When God loved this world, eh? If Jesus was not died, we all perish, right?
ଆଉ ଆମେ ଦେଖୁଛୁ ବାଇବେଲ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ବାକ୍ୟ, ଯୋଉଟା କି ଯୋହନ 3:16, ଯେ ପରମେଶ୍ୱର ଏଇ ଜଗତକୁ ବହୁତ ଭାବରେ ସେ ପ୍ରେମ କଲେ ଆଉ ସେ ପ୍ରେମ କରିବା ଯୋଗୁ ଆଜି ଆମେ ବିନାଶ ହେଉନୁ। ଯଦି ସେ ଆମକୁ ପ୍ରେମ କରିନଥାନ୍ତେ, ତେବେ ଆମେ ଆଜି ବିନାଶ ହେଇଥାନ୍ତୁ।
He understand the difference between this life. Jesus was not died, we all perish. We do not repent, we also perish, right? Please.
ଏଠି ଆମେ ଦେଖୁଅଛୁ ଯେ ବହୁତ ଗୁରୁତ୍ୱ ବିଷୟ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ମରି ନଥାନ୍ତେ ଆମ ପାଇଁ ବା ଆମ ପାଇଁ ସେ ଜନ୍ମ ନେଇ ନଥାନ୍ତେ, ତେବେ ଆମେ ବିନାଶ ହେଇଥାନ୍ତୁ। ଠିକ ସେ ପରିବର୍ତ୍ତନ ହେବା ନାହିଁ, ବିନାଶ ହେଇଯିବା।
So God is telling, God is telling, God is telling you need to pay some money to somebody. There is a loan. You are not paying, repaying. If you are died, if you are not at all truthful and died, you will be in heaven. You will be in hell, right? Perish, right? What is the concern? Before we die, settle down everything. Before we die, we settle down everything. That is the meaning of this word, right?
ଯଦି ଧରିନିଅ ଆପଣ ଗୋଟେ ଜଣଙ୍କ ଠାରୁ ଲୋନ ନେଇଥିବ, ଆପଣଙ୍କୁ ତାକୁ ସୁଝେଇବାକୁ ପଡିବ। ଯଦି ଆପଣ ସୁଝେଇବେ ନାହିଁ, ଆପଣ ମରିଯିବେ, ତେବେ ଆପଣ ଆଉ ବାସ୍ତବିକ ଭାବରେ ନରକକୁ ଯିବେ। ତାର ଅର୍ଥ ପରମେଶ୍ୱର ଆମକୁ କହିବା ପାଇଁ ଚାହାନ୍ତି ଯେ ମରିବା ପୂର୍ବରୁ ଆପଣ ପ୍ରତ୍ୟେକ ବିଷୟକୁ ଆଉ ତାର କଣ କହିବେ, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ ସୁଝାବ କରିଥିବା ଦରକାର।
See, Jesus is telling like this, no? Before he go to the Jerusalem and before he died, there is a certain that the devil will come. I don't have anything to devil's matter. He told like this, right?
Yes. ଆମେ ଯଦି ବାଇବେଲରେ ଗୋଟେ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ବିଷୟ କହୁଅଛନ୍ତି, ଯେତେବେଳେ ସେ ଜିରୁସାଲମକୁ ଯାଉଛନ୍ତି, ସେଇ ପୂର୍ବରୁ ସେ କହୁଛନ୍ତି ଯେ ଶୈତାନ ଆସୁଅଛି, କିନ୍ତୁ ଶୈତାନ ସହିତ ମୋର କୌଣସି ସମ୍ପର୍କ ନାହିଁ, ଆଦୌ କୌଣସି ସମ୍ପର୍କ ନାହିଁ।
Are we able to say like this? Why? Because anything happened tomorrow, anything happened like this train accident, anything happen. Are we say like this? Jesus is telling, I don't have anything to say to Satan. Everything is clear, man.
ଆମେ କଣ ସେ ପ୍ରକାର କହିପାରିବା, ଯେମିତି ବିଗତ ସମୟରେ ଗୋଟେ ଦୁର୍ଘଟଣା ଘଟିଲା, ଆମେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେମିତି କହୁଛନ୍ତି, ମୁଁ କୌଣସି ପ୍ରକାରେ ସେ ଶୈତାନର ସହିତ ସମ୍ପର୍କ ମୋର ନାହିଁ, ମୋର ଯାହା ଥିଲା ମୁଁ ସବୁ ବିଷୟ କରିଅଛି, ମୁଁ ସମସ୍ତ ବିଷୟ ଆଉ ସମ୍ପାଦନ କରିଅଛି, ଆଉ ମୋର କୌଣସି ସମ୍ପର୍କ ଶୈତାନରେ ନାହିଁ। କଣ ଆମେ ସେ ପ୍ରକାର କହିପାରିବା କି?
See, you know one thing, there is a Moses was died. The man of God, Moses was died. You know what exactly happened on that day? We need to know the truth. Moses, the man of God, was died. Something happened on that day.
ଆମେ ଯେତେବେଳେ ଗୋଟେ ବିଷୟକୁ ଦେଖୁଛୁ ମୋଶାଙ୍କର ମୃତ୍ୟୁ ବିଷୟରେ, ଯୋଉଦିନ ମୋଶା ମରିଗଲେ ସେ ଦିନରେ କିଛି ଗୋଟେ ଘଟଣା ଘଟିଲା। ଆଉ ସେ ସତ୍ୟତା କଣ ଥିଲା? ଯୋଉଦିନ ମୋଶା ମରିଗଲେ ସେଦିନ କୌଣସି ଗୋଟେ ରହସ୍ୟ ରହିଅଛି।
See that the book of Judah, chapter 1, only one chapter, book of Judah, verse 9 says, the devil come and argue with the Michael, that angel of God, I will not allow this body to bury. I have something is inside. My matter is inside, right?
ଏଟା ଆମେ ଦେଖୁଅଛୁ ଯିହୁଦା ତାର 9 ପଦରେ।
କିନ୍ତୁ ପ୍ରଧାନ ଦୂତ ମିକାଏଲ ମୋଶାଙ୍କ ଶବ ବିଷୟରେ ଶୈତାନ ସହିତ ବାଦାନୁବାଦ କରିବା ସମୟରେ ନିନ୍ଦା କରି ତାହାର ବିଚାର କରିବାକୁ ସାହସ ହୋଇ ନଥିଲେ, କେବଳ ଏତିକି କହିଲେ, ପ୍ରଭୁ ତୁମକୁ ଧମକ ଦିଅନ୍ତୁ। ତ ଏଠି ଆମେ ଦେଖୁଅଛୁ ଶୈତାନ ମୋଶାଙ୍କର ଶରୀରକୁ ନେଇକି ସେ କହୁଅଛି ଯେ ମୋଶାଙ୍କର ଶବକୁ ମୁଁ ସମାଧି କରିବା ପାଇଁ ଦେବି ନାହିଁ, ଯେହେତୁ ତାହାଙ୍କ ଭିତରେ ମୋର କିଛି ସମ୍ପର୍କ ଅଛି।
See, before Moses was died, supposed to be clear this matter, but matter was not cleared. The owner of the evil, the devil, he came and take hold of the body of Moses, the man of God, a leader of Jewish, leader of Israelites, and done a great miracle. Listen, brother and sister, if you are not at all repent, what is your conscience saying something? I tell you, Jesus, in the name of Jesus, you will also perish. Please read very carefully.
ଆଉ ଏଠି ଆମେ ଦେଖୁଅଛୁ ମୋଶା ଯୋଉ ବିଷୟକୁ ମରିବା ପୂର୍ବରୁ ଆଉ ତାର ସମ୍ପୂର୍ଣ୍ଣତା କରିବାର ଥିଲା, ଏଟା ସେ କରିପାରି ନଥିଲେ। ସେଥିପାଇଁ ଶୟତାନ ଏଠି ମୋଶାଙ୍କର ଶରୀରକୁ ନେଇକି ବାଦାନୁବାଦ କରୁଅଛି। ତ ପ୍ରିୟରେ ବିଶ୍ୱାସୀ ପ୍ରଭୁଙ୍କ ଲୋକମାନେ, ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣଙ୍କୁ କହିବା ପାଇଁ ଚାହୁଁଅଛି, ଆପଣଙ୍କୁ ମରିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ମନ ପରିବର୍ତ୍ତନ ହେବାର ଅଛି। ଅନ୍ୟଥା ଯଦି ମନ ପରିବର୍ତ୍ତନ ହେବ ନାହିଁ, ଏଇ ମୋଶାଙ୍କ ପରି ହିଁ ଆପଣମାନେ ମଧ୍ୟ ଆଉ ମରିଯିବେ, ବିନାଶ ହେବେ।
Hey, I tell you, I don't know what are the things going in your heart. What are the things God is pricking in your conscience. If we are not at all repent on that area, I tell you in the name of Jesus, the death will come one day, we will all perish, right?
ଆଉ ମୁଁ ଆପଣଙ୍କ ହୃଦୟରେ କଣ ଚାଲିଛି ମୁଁ ସେ ବିଷୟ ଜାଣେ ନାହିଁ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଏବଂ ପରମେଶ୍ୱର ଆପଣଙ୍କର ବିବେକରେ ସେ ଆଘାତ କରୁଅଛନ୍ତି ଆଉ ସେ କହିବା ପାଇଁ ଚାହୁଁଛନ୍ତି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନ ପରିବର୍ତ୍ତନ ହୁଅନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ଅନ୍ୟଥା ଆପଣ ବି ଗୋଟେ ଦିନ ମୃତ୍ୟୁ ନିକଟକୁ ଯିବେ ଏବଂ ଆପଣ ସମ୍ପୂର୍ଣ୍ଣ ଭାବରେ ବିନାଶ ହେଇଯିବେ।
These people These people are thinking like this. They're such a worst people, the Galileans. And then the Siloam, 18 people are died now. Such a worst people, right? Even that the Oriya accident now, 288 people. Such a bad people, no? That's the reason it was happened. But Jesus is telling, you are wrong. See the Jesus word. If you are not clear what are the work God is doing in your garden, I tell you, you will also perish.
ଏଠି ଆମେ ଦେଖୁଅଛୁ, ଏଠି ଯୋଉମାନେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ସେଇ ବିଷୟକୁ ନେଇକି ଆସୁଛନ୍ତି, ସେମାନେ ଭାବୁଛନ୍ତି ଯେ ଓହୋ, ଏ ଗାଲିଲୀୟ ଲୋକମାନେ ବହୁତ ବଡ ପାପୀ ମାନେ ଥିଲେ, ଆଉ ଏଇ ସିଲୋହର ଲୋକ ଯୋଉମାନେ 18 ଜଣ ମରିଗଲେ, ସେମାନେ ବି ବହୁତ ବଡ ପାପୀ ଲୋକ ଥିଲେ, ଆଉ ଯୋଉ ଓଡିଶାରେ 280 ଲୋକ ମରିଗଲେ, ସେମାନେ ବହୁତ ବଡ ପାପୀ ଲୋକ ଥିଲେ। କିନ୍ତୁ ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠି ବୁଝେଇବା ପାଇଁ ଚାହୁଁଅଛନ୍ତି, ଆଉ ସେଇ ବଗିଚାର ଆଉ କ୍ଷେତ୍ରର ସେଇ ଡିମ୍ବୁରି ଗଛର ଉଦାହରଣ ଦେଇକି ସେ କହିବା ପାଇଁ ଚାହୁଁଅଛନ୍ତି, ଏଠି ସେଇ ବିଷୟ ନୁହେଁ, କିନ୍ତୁ ଇମ୍ପୋର୍ଟାଣ୍ଟ ବିଷୟ ଏହା, ଯଦି ତୁମେ ବି ପରିବର୍ତ୍ତନ ହେବ ନାହିଁ, ତେବେ ତୁମେ ମାନେ ମଧ୍ୟ ବିନାଶ ହେବ।
So what is the meaning of that? Jesus is telling, I am the gardener. I request my father another one year. Eh? I will make some great fertilizers. I will try my level best to save you, and you repent. Huh?
ଆଉ ଏଠି
Yes, you will also perish. Cut it down, right?
ଏଠି ମୁଖ୍ୟ ଅର୍ଥ କଣ ନା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେହେତୁ ସେଇ କ୍ଷେତ୍ରର ମାଳି ଅଟନ୍ତି ବା ସେଇ କ୍ଷେତ୍ରରେ ସେ ଜଣେ କାର୍ଯ୍ୟକାରୀ ଅଟନ୍ତି, ଆଉ ସେ କହୁଅଛନ୍ତି, ମୁଁ ଆଉ ଗୋଟେ ବର୍ଷ ତୁମମାନଙ୍କ ନିମନ୍ତେ ମୁଁ ପରମେଶ୍ୱରଙ୍କୁ ଅନୁରୋଧ କରିବି ଆଉ ଆପଣମାନଙ୍କୁ ଏ ପ୍ରକାର ସୁଯୋଗ ଦେବି, ଆପଣମାନେ ପରିବର୍ତ୍ତନ ହୁଅନ୍ତୁ ଆଉ ଫେରି ଆସନ୍ତୁ ଆଉ ପ୍ରଭୁଙ୍କର ମହିମା ହେଉ।
See, you know one thing, the Savior is standing there, the God second person standing there. These people not at all able to understand. The same thing happened in our midst also. The Holy Spirit is sprinkling and very much behind us. Even our days also, like the Jewish people not understand the second person, we also not able to understand the third person of the Trinity in our life. I tell you, brother.
ଏଠି ଆମେ ଦେଖୁଅଛୁ, ଯୋଉଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସେଇ ମାଲି ଆଉ କ୍ଷେତ୍ରର ସେ ଉଦାହରଣ ଦେଇକି କହୁଅଛନ୍ତି, ସେଇ ସମୟର ଲୋକମାନେ ସେଇ ପରମେଶ୍ୱରଙ୍କର ଆଉ ଜଣେ ଦ୍ୱିତୀୟ ପୁରୁଷକୁ ବା ଦ୍ୱିତୀୟ ବ୍ୟକ୍ତିଙ୍କୁ ସେମାନେ ଜାଣିପାରିଲେ ନାହିଁ। ଆମେ ମଧ୍ୟ ଆମମାନଙ୍କ ସମୟରେ ତ୍ରିଏକ ପରମେଶ୍ୱରଙ୍କର ତୃତୀୟ ବ୍ୟକ୍ତିଙ୍କୁ ଅର୍ଥାତ୍ ପବିତ୍ର ଆତ୍ମାଙ୍କୁ ଆମେ ଜାଣିପାରୁନୁ, କିନ୍ତୁ ପରମେଶ୍ୱର ମାନଙ୍କୁ ଆଉ ଶିଖେଇବା ପାଇଁ ଚାହାନ୍ତି ଯେ ପବିତ୍ର ଆତ୍ମାଙ୍କୁ ଆମମାନଙ୍କୁ ଜାଣିବା ଦରକାର।
Like a donkey of that Philemon, no, the Philemon that the false prophet, no, the donkey of that prophet is push you some corner. In our life also, Holy Spirit push you some corner sometime. "Hey, repent, man. Hey, repent, man." But we reject it in the name of Jesus, we also perish, right?
ଆମେ ଦେଖୁଅଛୁ ବିଲିୟମଙ୍କ ଘଟଣାରେ, ଯେତେବେଳେ ବିଲିୟମ ଆଉ ସେ ରାସ୍ତାକୁ କ୍ରସ କରୁଥିଲା ବେଳେ ଅଟୋ ସେ ଗଧ ତାଙ୍କୁ ବୁଝାଉଛି, "ଏ ବିଲିୟମ, ତମେ ମତେ କାହିଁକି ମାରୁଅଛ? ତମେ ନିଜକୁ ନିଜେ ଚିନ୍ତା କର, ମୁଁ କଣ ତୁମର ଭାର ବହନ କରୁନାହିଁ କି?" ଠିକ ସେ ପ୍ରକାର
Don't see like this.
ସେ ଶିଖେଇବା ପାଇଁ ପରିବର୍ତ୍ତନ ହୁଅ।
Don't see here. Don't see here.
ଏଠି ଆପଣ ମାନେ, one second.
Don't speak like this.
ଆଉ ଏଠି ଆମମାନଙ୍କୁ ଏହା କହିବା ଦରକାର ଯେ ଆମେ ଏ ପ୍ରକାର କଥା ହେବା ଦରକାର ନାହିଁ।
Don't send this WhatsApp message.
ଆଉ ଏ ପ୍ରକାର ହ୍ୱାଟ୍ସଆପ ମେସେଜ ମତେ ପଠାଅ ନାହିଁ।
Don't stand here.
ଆଉ ଏଇ ପ୍ରକାର ପବିତ୍ର ସ୍ଥାନରେ ତୁମେ ଏ ପ୍ରକାର ଠିଆ ହୁଅ ନାହିଁ।
Except your wife, don't take anybody in your bike in the back seat.
ଆଉ ନିଜର ସ୍ତ୍ରୀଙ୍କୁ ଛାଡିକି ଅନ୍ୟ କୌଣସି ସ୍ତ୍ରୀଙ୍କୁ ଆପଣଙ୍କର ବାଇକ ର ପଛରେ ବସାନ୍ତୁ ନାହିଁ।
You are don't spoil. The young sisters are coming with you. Be a dignity person. Don't spoil your witness.
ଆଉ ଆପଣଙ୍କର ଜୀବନର ଯୋଉ ଆଉ ଚରିତ୍ରକୁ ଆପଣ ମାନେ କଳଙ୍କିତ କରନ୍ତୁ ନାହିଁ। ଯୁବା ଝିଅ ମାନଙ୍କୁ ଆପଣଙ୍କ ଜୀବନରେ ନେଇକି, ସେମାନଙ୍କୁ ନେଇକି ଆପଣଙ୍କର ଜୀବନକୁ ଆଉ କଳଙ୍କ କରନ୍ତୁ ନାହିଁ।
Any sisters individually available, don't go this visit that room. Please take your wife and go for the counseling and prayer and gospel.
ଯଦି କୌଣସି ଗୃହରେ ଭଉଣୀ ଜଣେ ଅଛନ୍ତି, ତେବେ ଆପଣ ସେଇ ଗୃହକୁ ଯାଆନ୍ତୁ ନାହିଁ। ଯଦି ବି ଯିବାର ଅଛି, ତେବେ ଆପଣଙ୍କର ସ୍ତ୍ରୀଙ୍କୁ ନେଇକି ଯାଇକି ସେଇ ଭଉଣୀଙ୍କ ସହିତ ଯାହା ବି ପରାମର୍ଶ ଅଛି, ତାହା ବିଷୟକୁ ନେଇକି ପରାମର୍ଶ କରନ୍ତୁ।
Be truthful on the money matters. 100% make your level in the money matters.
ଆଉ ବିଶେଷତଃ ଆର୍ଥିକ ବିଷୟ, ପଇସା ପତ୍ର ବିଷୟକୁ ନେଇକି ବହୁତ ଜାଗ୍ରତ ହୁଅନ୍ତୁ।
These are the fertilizers. These are the work, the gardener working on every day. But we are not giving the fruit. We are not at all hearing this word. We not at all understand the love of God. There will be a day we will be perished, right?
ଆଉ ଏଇ ପ୍ରକାର କାର୍ଯ୍ୟ ଗୁଡାକ, ଏଇ ପ୍ରକାର ଆଉ ଥିବା ଆଉ କଳଙ୍କ ଗୁଡାକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ମାଳି ଅନୁସାରେ ଆମମାନଙ୍କ ଜୀବନରେ କାର୍ଯ୍ୟ କରୁଅଛନ୍ତି। ସେ ଚାହାନ୍ତି ଯେ ଆମେ ଯେ ପ୍ରକାର ଫଳପ୍ରଦ ହେଇପାରିବା, ଆମେ ପରମେଶ୍ୱରଙ୍କ ନିମନ୍ତେ ଅନେକ ଆଉ ଫଳ ଫଳି ପାରିବା। ଯଦି ଆମେ ଫଳ କରିପାରିବା ନାହିଁ, ତେବେ ଗୋଟେ ଦିନ ଏ ପ୍ରକାର ବିଚାର ଦିନ ଆସୁଅଛି, ଆମମାନେ ସେଇ ବିଚାର ଦିନରେ ବିନାଶ ହେଇଯିବା।
Somebody says like this, "God is so loving, don't allow any holy man to be in the hell. But God is so God. Why? Because he put the sinner in the hell alone. Confirm.
ଆଉ ଏଠି ଜଣେ ବ୍ୟକ୍ତି ଏ ପ୍ରକାର କହୁଅଛନ୍ତି ଯେ ପରମେଶ୍ୱର ବହୁତ ପ୍ରେମ କରନ୍ତି, ସେଥିପାଇଁ ଧାର୍ମିକ ଲୋକକୁ ସେ ନର୍କକୁ ପଠାନ୍ତି ନାହିଁ। କିନ୍ତୁ ସେଇ ପରମେଶ୍ୱର ଜଣେ ବହୁତ ଆଉ ଯଥାର୍ଥ ପରମେଶ୍ୱର ଜଣେ ପାପୀଙ୍କୁ ନର୍କକୁ ପଠାନ୍ତି।
What is the meaning of this word? God touched the hand to the sinner and take it to perish, but the person is repented. God is also repented. He take the person, put it in the shoulder, right?
ଏଠି ତାର ଅର୍ଥ କଣ ନା ପରମେଶ୍ୱର ସେଇ ପାପୀଙ୍କୁ ଉଠେଇଲେ ଆଉ ନର୍କକୁ ଫିଙ୍ଗିବା ସମୟରେ ସେଇ ବ୍ୟକ୍ତି ପରିବର୍ତ୍ତନ ହେଲେ, ସେଥିପାଇଁ ପରମେଶ୍ୱର ମଧ୍ୟ ପରିବର୍ତ୍ତନ ହେଲେ।
Dear brother, when the train accident happened, I read this word. I am also listen the voice of Jesus in my life. The same thing Jesus want to speak to you. You heard about your Oriya accident also. Repent, otherwise you will also perish. Right?
ଆଉ ଯେତେବେଳେ ଏଇ ଟ୍ରେନ ଦୁର୍ଘଟଣା ଓଡିଶାରେ ଘଟିଲା, ସେଇ ସମୟରେ ମୁଁ ଏଇ ଲୂକ ପୁସ୍ତକ 13 ଅଧ୍ୟାୟ 1ରୁ 6 ପଦ ପର୍ଯ୍ୟନ୍ତ ମୁଁ ପଢିଲି। ଆଉ ସେଇ ବିଷୟକୁ ମୁଁ ପଢିକି ମୋ ଜୀବନରେ ଗୋଟେ ବହୁତ ବଡ ଅନୁଭବ ପାଇଲି ଯେ ପରମେଶ୍ୱର ମତେ କଥା କହିଲେ, ତମେ ବି ଯଦି ପରିବର୍ତ୍ତନ ହେବ ନାହିଁ, ତମେ ବି ବିନାଶ ହେବ, ଏ ବିଷୟ ପରମେଶ୍ୱର ମଧ୍ୟ କହିଲେ।
According to the word of Jesus, last 3 years you are not listening the word of God and you are not giving the fruit. Jesus is telling, "I will extend it one year for you. I will do my level best. You repent." Understand the illustration of Jesus. Otherwise, cut it down, right?
ଆମେ ଏଠି ଦେଖୁଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦାହରଣ ଦେଇକି କହୁଅଛନ୍ତି, 3 ବର୍ଷ ଧରିକି ତୁମେ ପରମେଶ୍ୱରଙ୍କର କଥାକୁ ମାନୁନ, ତଥାପି ମୁଁ ତୁମମାନଙ୍କୁ ପରିବର୍ତ୍ତନ ହେବା ନିମନ୍ତେ ଗୋଟେ ବର୍ଷ ସୁଯୋଗ ଦେଉଅଛି। ତୁମେ ସେଇ ବର୍ଷରେ ଫଳ ଫଳ ଆଉ ପରମେଶ୍ୱରଙ୍କର ମହିମା ହେଉ, ଅନ୍ୟଥା ମୁଁ ତୁମମାନଙ୍କୁ କାଟି ପକେଇବି ଆଉ ସେଠାରୁ ଉପାଡ଼ିକି ବିନାଶ କରିବି।
There is a sound from heaven. Repent, repent, repent. Don't be perish, perish, perish. Amen.
ସ୍ୱର୍ଗରୁ ଏ ପ୍ରକାର ଗୋଟେ ସ୍ୱର ଆସୁଅଛି, ପରିବର୍ତ୍ତନ ହୁଅ, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, ଅନ୍ୟଥା ବିନାଶ ହେବ, ବିନାଶ ହେବ।
Whether you want to continue the message, please continue. Amen.
ତ ପ୍ରିୟରେ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଦେଖୁଥିଲୁ ଓଡ଼ିଶାରେ ବାଲେଶ୍ୱର ବାହାନଗାରେ ଗୋଟେ ଘଟଣା ଘଟିଲା ଆଉ ତିନୋଟି ଟ୍ରେନ ଆଉ ର ଟକ୍କରରେ ବା ସେଠି ଆକ୍ସିଡେଣ୍ଟରେ, ଦୁର୍ଘଟଣା ଦ୍ୱାରା ପାଖାପାଖି 200ରୁ 280ରୁ ଉର୍ଦ୍ଧ୍ୱ ଲୋକ ମରିଗଲେ। ସେ ବିଷୟକୁ ନେଇକି ପ୍ରଭୁଙ୍କ ଦାସ ଆଜି ଏମାନଙ୍କୁ ବୁଝାଉଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ବା ଈଶ୍ୱରଙ୍କର ବାକ୍ୟରେ ପ୍ରତ୍ୟେକ ବିଷୟର ଉତ୍ତର ଅଛି। ଆଉ ସେଇ ସମାନ୍ତର ଘଟଣା ବିଷୟକୁ ନେଇକି ଆଜି ପ୍ରଭୁଙ୍କ ଦାସ ମାନଙ୍କୁ ବୁଝାଉଥିଲେ ଲୂକ ତାର 13 ଅଧ୍ୟାୟ 1ରୁ 6 ପଦ ପର୍ଯ୍ୟନ୍ତ। ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଇଟା ଆଉ ଘଟଣା ବିଷୟକୁ ସେ କହୁଅଛନ୍ତି, ଯୋଉମାନେ ତାଙ୍କ ନିକଟରେ ପ୍ରଶ୍ନ ଧରିକି ଆସିଥିଲେ ଯେ ଦେଖନ୍ତୁ ପ୍ରଭୁ, ଗାଲିଲୀୟ ଲୋକମାନେ ବହୁତ ବଡ ପାପ କଲେ, ସେମାନେ ମିଳିତ ରକ୍ତକୁ ମିଳିକି ସେମାନେ ବଳିଦାନ କଲେ, ସେଥିପାଇଁ ସେମାନେ ବିନଷ୍ଟ ହେଇଗଲେ। ଆଉ ଶିଲୋହର ଲୋକମାନେ ମଧ୍ୟ ସେମାନେ ପରମେଶ୍ୱରଙ୍କର ବିରୁଦ୍ଧରେ ଗଲେ, ସେଥିପାଇଁ ସେମାନେ ମଧ୍ୟ ବିନଷ୍ଟ ହେଇଗଲେ। ତାଙ୍କ ଉପରେ ଆଉ ଗୋଟେ ପ୍ରାଚୀର ଆଉ ଗୃହ ପଡିକି ସେମାନେ ମରିଗଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଠି ସେଇ ପ୍ରକାର ପ୍ରଶ୍ନ ଆଣିଥିବା ଲୋକମାନଙ୍କୁ ଉତ୍ତର ଦେଇକି କହୁଛନ୍ତି, ନାଇଁ, ସେମାନେ ପାପ କରିଥିବା ଯୋଗୁ ସେ ପ୍ରକାର ଘଟଣା ଘଟିଲା ନାହିଁ, କିନ୍ତୁ ସେମାନେ ପରିବର୍ତ୍ତନ ହେଲେ ନାହିଁ, ସେଥିପାଇଁ ସେ ପ୍ରକାର ଘଟଣା ଘଟିଲା। ତ ଆଜି ଆମମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ପ୍ରତ୍ୟେକ ବିଷୟର ଉତ୍ତର ଦେଉଅଛି ଆଉ ସେମାନଙ୍କୁ ସୁଯୋଗ ଦେଉଅଛି ପରିବର୍ତ୍ତନ ହେବା ବିଷୟ। ଆମେ ଦେଖୁଥିଲୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ସୁନ୍ଦର ଆଉ ବହୁତ ଭଲ ସୁଇଟେବୁଲ ଦୃଷ୍ଟାନ୍ତ ଗୋଟେ ସେ କହୁଥିଲେ ଯେ ଗୋଟେ କ୍ଷେତରେ ଡିମ୍ରି ଗଛ ଲଗା ହେଇଅଛି ଆଉ ତହିଁର ମାଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ସେ ସେଇ ଡିମ୍ରି ଗଛକୁ ଲଗେଇଲେ ସେଇ କ୍ଷେତରେ। ସେ ଅନେକ ପରିଶ୍ରମ କଲେ ଆଉ ଆମେ ଦେଖୁଛୁ 3 ବର୍ଷ ଧରି ସେଇ ଗଛକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯତ୍ନ କଲା ପରେ ବି ସେଇ ଗଛ ଫଳ ଫଳିଲା ନାହିଁ। କିନ୍ତୁ ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଅନୁଗ୍ରହକାରୀ, ସେ କହୁଅଛନ୍ତି, ଆଉ ଗୋଟେ ବର୍ଷ ମୁଁ ତୁମମାନଙ୍କୁ ସୁଯୋଗ ଦେବି, ଆଉ ଗୋଟେ ବର୍ଷ ମୁଁ ତୁମମାନଙ୍କୁ ସମୟ ଦେବି ଆଉ ପରିଶ୍ରମ କରିବି ଆଉ ତୁମେ ପରିବର୍ତ୍ତନ ହେଇ ବହୁ ଭାବରେ ଫଳ ଫଳିବ ଆଉ ଫଳ ଫଳିଲେ ପରମେଶ୍ୱର ପ୍ରଶଂସା ହେବେ ଆଉ ପରମେଶ୍ୱରଙ୍କର ମହିମା ହେବ। ଯଦି ଫଳ ଫଳିବ ନାହିଁ, ତେବେ ମୁଁ ଆଉ ସେଇ କ୍ଷେତରେ ରଖିକି କିଛି ଲାଭ ନାହିଁ, ମୁଁ ଉପାଡ଼ିକି ଫିଙ୍ଗିଦେବି, ମୁଁ ବିନାଶ କରିଦେବି ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଠି ଗୋଟେ ଉଦାହରଣ ଦେଉଅଛନ୍ତି। ତ ପ୍ରିୟରେ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଏଇ ସମୟରେ ଆମେ ଅଛୁ, ଅନୁଗ୍ରହର ସମୟରେ, ଈଶ୍ୱରଙ୍କ ରାଜ୍ୟର ସମୟରେ, ନୂତନ ନିୟମର ସମୟରେ ଆମେ ଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସୁଯୋଗ ଦେଉଅଛନ୍ତି। ସେଇ ପରମେଶ୍ୱର ପ୍ରେମମୟ ମଧ୍ୟ ଅଟନ୍ତି, ସେଇ ପରମେଶ୍ୱର ନ୍ୟାୟବାନ ପରମେଶ୍ୱର ମଧ୍ୟ ଅଟନ୍ତି। ସେ ଗୋଟେ ପଟେ ଆମମାନଙ୍କୁ ବହୁତ ପ୍ରେମ କରନ୍ତି ଆଉ ଗୋଟେ ପଟେ ସେମାନଙ୍କର ପ୍ରତ୍ୟେକ ବିଷୟକୁ ସେ ବିଚାର କରନ୍ତି। ତ ମୋର କହିବା ବିଷୟ, ଆଜି ଓଡ଼ିଶାରେ 280 ଲୋକ ପାପ କରୁଥିଲେ, ପାପ କରିଥିଲେ ବୋଲି ସେମାନେ ବିନାଶ ହେଲେ ନାହିଁ। କିନ୍ତୁ ପ୍ରଭୁ ଏଠି ଆମମାନଙ୍କୁ ଜଣାଇବା ପାଇଁ ଚାହାନ୍ତି ଯେ ପରିବର୍ତ୍ତନ ହେଲେ ତୁମେମାନେ ରକ୍ଷା ପାଇବ, ଯଦି ପରିବର୍ତ୍ତନ ନ ହେଲେ ତୁମେମାନେ ମଧ୍ୟ ସେ ପ୍ରକାର ଲୋକମାନଙ୍କ ପରି ବିନାଶ ହେବ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କୁ ସୁଯୋଗ ଦେଉଅଛନ୍ତି ପରିବର୍ତ୍ତନ ଜୀବନ ଯାପନ କାଟିବା ବିଷୟରେ। ଆଉ ସେ ପ୍ରଭୁଙ୍କ ଦାସ କେତେଟା ବିଷୟ କହିଲେ, ହ୍ୱାଟ୍ସଅପ ଆଉ ଭିଡିଓ ଚାଟିଂ ବିଷୟକୁ, ଖରାପ ବିଷୟକୁ ଆମେ ପୋଷ୍ଟ କରିବା କଥା ନାହିଁ, ସେଟା ଠିକ ବିଷୟ ନାହିଁ। ଆଉ ଗୋଟେ ବିଷୟ କହିଲେ, ଗୋଟେ ବାଇକରେ ଅନ୍ୟ ସ୍ତ୍ରୀ ମାନଙ୍କୁ ଆପଣ ମାନେ ବାଇକରେ ନିଅନ୍ତୁ ନାହିଁ, ସେଟା ଲୋକମାନଙ୍କ ଦୃଷ୍ଟିରେ ଠିକ ବିଷୟ ନାହିଁ, ଆପଣଙ୍କର ସ୍ତ୍ରୀଙ୍କୁ ହିଁ ନିଅନ୍ତୁ। ଆଉ କେତେଟା ବିଷୟ କହିଲେ, ଗୋଟେ ଘରେ ଯଦି ଗୋଟେ ଭଉଣୀ ଅଛି, ସେ ଘରେ ଆପଣ ପୁରୁଷ ଲୋକ ଏକାକି ଯିବା ଉଚିତ ନୁହେଁ। ସେ ଘରେ ସ୍ୱାମୀ ସ୍ତ୍ରୀ ଧରିକି ବା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହେଇକି ଯିବା ଠିକ ବିଷୟ। ଲାଷ୍ଟ ସେ କହିଲେ ଆର୍ଥିକ ବିଷୟକୁ ନେଇକି। ତ ପ୍ରିୟରେ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଗୋଟେ ବିଷୟ ଶିଖିଲୁ, ପରମେଶ୍ୱର ଆଜି ପରିବର୍ତ୍ତନ ହେବା ବିଷୟକୁ କହୁଅଛନ୍ତି। ମନ ପରିବର୍ତ୍ତନ ହୁଅ, ଅନ୍ୟଥା ତୁମେ ମାନେ ବିନାଶ ହେବ। ମନ ପରିବର୍ତ୍ତନ ହୁଅ, ଅନ୍ୟଥା ତୁମେ ମାନେ ବିନାଶ ହେବ। ଆସନ୍ତୁ, ଆମମାନଙ୍କୁ ପ୍ରଭୁ ଏ ପ୍ରକାର ସୁଯୋଗ ଦେଇଅଛନ୍ତି, ସେଥିପାଇଁ ସେଇ ଅନୁଗ୍ରହକାରୀ ପରମେଶ୍ୱରଙ୍କୁ ବିଶେଷ ବିଶେଷ ଆମେ ଧନ୍ୟବାଦ ଦେବା। ଆଉ ପ୍ରଭୁଙ୍କ ଦାସ ବ୍ରଦର ସୁଧାକରଙ୍କୁ ଆଉ ଥରେ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ, ଆଉ ତାଙ୍କର ପରିବାରକୁ, ତାଙ୍କର ସେବା କାର୍ଯ୍ୟକୁ ଆଉ ବହୁତ ଭାବରେ ବ୍ୟବହାର କରନ୍ତୁ। ଏଇ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।
Brother want to share anything? Brother want to share anything?
No.
So he cannot say.
Time is already finished.
He is unable to share. So because there is time, there is a limit of time.
No problem.
So we have to go other place.
Okay. Okay, no problem.
So he will pray and we will close.
Yeah, please, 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 please.
ସ୍ୱର୍ଗୀୟ ପିତା, ପୁନର୍ବାର ଆମେ ତୁମ ଚରଣ ତଳକୁ ଆସୁଅଛୁ ପ୍ରଭୁ। ତୁମ ଦାସଙ୍କ ଦ୍ଵାରା ଯାହା ବି ଯୋଉ ମାଧ୍ୟମରେ ତୁମେ ବାକ୍ୟ ପ୍ରଚାର କରିବା ପାଇଁ ସୁଯୋଗ ଦେଲ ପ୍ରଭୁ, ବିଶେଷ କରି ତୁମ ଦାସଙ୍କୁ, ତାଙ୍କ ପରିବାରକୁ, ଦେଇଥିବା ସେବାକୁ ତୁମ ହସ୍ତରେ ଦେଉଅଛି ପ୍ରଭୁ। ଆଗାମୀ ଦିନମାନଙ୍କରେ ମଧ୍ୟ ଏହିପରି ଭାବରେ ଉତ୍ତମ ଉତ୍ତମ ବିଷୟ ପ୍ରଭୁ ଜୁମରେ ପ୍ରଚାର କରିବା ନିମନ୍ତେ ପବିତ୍ର ଆତ୍ମାଙ୍କ ଦ୍ଵାରା ତୁମେ ଅଭିଷେକ କର ବୋଲି ଭିକ୍ଷା କରୁଅଛି। ଜୀବିତ ପିତା ପରମେଶ୍ୱର ପ୍ରଭୁ, ଏ ଜୁମରେ ବସିଥିବା ପ୍ରତ୍ୟେକ ଯୁବା ଯୁବତୀ, ବାପା ମା ମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛି ପ୍ରଭୁ। ଆଜିର ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ ପବିତ୍ର ଆତ୍ମା ତୁମେ କାର୍ଯ୍ୟ କର ବୋଲି ଭିକ୍ଷା କରୁଅଛି। ସ୍ୱର୍ଗସ୍ଥ ପିତା, ବିଶେଷ କରି ପ୍ରାର୍ଥନା କରେ ତୁମ ଦାସ ସରୋଜ ଭାଇ ବାକ୍ୟକୁ ଅନୁବାଦ କରୁଥିଲେ ପ୍ରଭୁ, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ ଅନୁଗ୍ରହ କର। ଆତ୍ମାଙ୍କ ଦ୍ଵାରା ତୁମେ ଅଭିଷେକ କର ପରମେଶ୍ୱର। ସେ ଯେପରି ସମ୍ପୂର୍ଣ୍ଣ ରୂପେ ତୁମରି ଜୀବନ୍ତ ବାକ୍ୟର ଟ୍ରାନ୍ସଲେଟରକୁ ପ୍ରଭୁ ସେ ଅନୁବାଦ କରିପାରିବେ, ସେଥିପାଇଁ ତୁମେ ସାହାଯ୍ୟକାରୀ, ତୁମେ ସାହାଯ୍ୟ କର ବୋଲି ଭିକ୍ଷା କରୁଅଛି। ଦୟାମୟ ସ୍ୱର୍ଗସ୍ଥ ପିତା, ପୁନର୍ବାର ଆମ ସମସ୍ତଙ୍କୁ ତୁମ ହସ୍ତରେ ଦେଇ ନିବେଦନ ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍।
Amen. Amen. Okay, sir. Thank.